ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆମ ଆଡ଼େ ବର୍ଷା ଏବେ ଟିକେ ଟିକେ ହେଉଛି। ଆଜି ଆମେ କୋଳଥ ଡାଲି କରିବା। କୋଳଥ ଡାଲିରେ ପକାଇବା ପାଇଁ ମୁଁ କାଟି ନେଉଛି ବାଇଗଣ ଏଠି। ବାଇଗଣ କଟା ସରିଲା ପରେ ଟମାଟୋ ଦୁଇଟା ଧୋଇକି ନେଇଯାଉଛି କାଟି।
ମାମା, ଆଜି ମାମା ଆଇଲେ କହିବି।
ଏଠାରେ ଡାଲି ଫୁଟେଇବା ପାଇଁ କଞ୍ଚା ଲଙ୍କା ଦୁଇଟା ନେଇଯାଇଛି। ଗୋଟେ ପିଆଜ ଏଠି କାଟିକି ରଖିଦେଇଛି। ଡାଲି ବଘାରିଲା ବେଳକୁ ରସୁଣ, ପିଆଜ ଏସବୁ ଦେଇକି ବଘାରିବା ଡାଲିକୁ। ଏବେ ବର୍ତ୍ତମାନ ମୁଁ ବାଇଗଣ, ଟମାଟୋ ଆଉ କୋଳଥ ଡାଲି ହଳଦୀ ଲୁଣ ପକାଇକି ତାକୁ ସିଝେଇ ନେବି। ଏବେ ମୁଁ ଡାଲିକି ବତୁରେଇକି ରଖିଥିଲି, ସେଥିରେ ହଳଦୀ, ଲୁଣ ଆଉ ବାଇଗଣ, ଟମାଟୋ ଏମିତି ଦେଇକି ମୁଁ ସବୁ ନେଇଯାଉଛି। ଆଗ ସିଝେଇ ଦେଉଛି ପ୍ରେସରରେ ତାକୁ। ପ୍ରେସରରେ 3ଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ସିଝେଇବା। ଡାଲି ସିଝି ସାରିବା ପରେ ମୁଁ ଡାଲିକି ଘୋଟି ନେଇଛି, କୋଳଥ ଡାଲିକି। ଏବେ କଡ଼େଇରେ ତେଲ ପକାଇ ଦେଇଛି। ତାପରେ କେମିତି ମୁଁ ଫୁଟଣ କରୁଛି। ତାପରେ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଟିକେ ନେଉଛି।
ବେଶୀ ଲାଲ କରିବେନି, କାରଣ ରସୁଣ ଅଧିକା ଲାଲ ହେଇଗଲେ ସ୍ମେଲଟା ଭଲ ଆସିବନି। ଏତିକିରେ ଆମେ ଡାଲିକୁ ପକାଇଦେବା। ଏଥିରେ ମୁଁ ଆମ୍ବୁଲ 2 ପିସ୍ ପକାଇ ନେଇଛି। ଡାଲି ଫୁଟିଗଲା ପରେ ଓହ୍ଲେଇଦେବା। ବର୍ଷା ପାଗ କୋଳଥ ଡାଲି ବହୁତ ଟେଷ୍ଟି ଲାଗିବ।